ଜୟ ଜଗନ୍ନାଥ ସାଙ୍ଗମାନେ, 13ତମକିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆଉ କେଉଁମାନଙ୍କୁ ମିଳିବ ନାହିଁ 13ତମକିସ୍ତି, ତାକୁ ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ଆଉ ଆପଣମାନଙ୍କର ସବୁ ସମସ୍ୟା କେମିତି ସମାଧାନ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓ ଠିକ୍ ସେ ବୁଝିପାରୁଛନ୍ତି, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି କରିବା ନାହିଁ, ସ୍କ୍ରିନ୍ ଉପରକୁ ଯିବା। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଭିଡ଼ିଓଟି ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଆପଣମାନେ କ୍ଲିଅର୍ ବୁଝିପାରିବେ। ତ ଆପଣମାନେ ଦେଖନ୍ତୁ, ଏଠି ଯେତେବେଳେ ଆମର ଏ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଦେଖନ୍ତୁ, 2021-22ରେ 11,16,48,649 ଜଣ ଯେ ଆମର ପିଏମ୍ କିଷାନ ଯେଉଁ ଚାଷୀମାନେ, ସେମାନଙ୍କୁ ଏଥିରେ ଲାଭ ପାଇଥିଲେ। ତାପରେ 2021-22ରେ 11,19,47,198। ଦେଖନ୍ତୁ, ଏଠି 2021-22 ଯେଉଁ ଅଗଷ୍ଟ ନଭେମ୍ବରରେ କିଛି ମାତ୍ରାରେ ଚାଷୀମାନେ ବଢ଼ିଛନ୍ତି। ତାପରେ ଦେଖନ୍ତୁ, ଡିସେମ୍ବର ମାର୍ଚ୍ଚ 2021-22 ସେଇ ସେମ୍ ଇୟର୍ରେ ଆପଣମାନେ 11,16,04,069 ଜଣ ଚାଷୀ ଏଥିରେ ଲାଭ ପାଇଥିଲେ। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ଜଣ ଚାଷୀ କମିଗଲେ। ତାପରେ ଯେଉଁ 2022-23ରେ ଆପଣମାନେ ଏପ୍ରିଲ ଜୁଲାଇରେ ପାଇଥିଲେ, ଯେଉଁ ଚାଷୀ ଭାଇମାନେ ପାଇଛନ୍ତି 11,27,72,489 ଜଣ। ଦେଖନ୍ତୁ, ଏଠି କମୁଛି, ବଢ଼ୁଛି। କିନ୍ତୁ ଯେଉଁ ଅଗଷ୍ଟ ଆଉ ନଭେମ୍ବରରେ, ଯେଉଁ ଅକ୍ଟୋବରରେ ଯେଉଁ ମିଳିଥିଲା 2022-23ର ଯେଉଁ ଗଲା 12ତମକିସ୍ତି, ସେଥିରେ ଆପଣମାନେ ଯେଉଁ ଚାଷୀ ଭାଇମାନେ ମୋଟ ପାଇଥିଲେ 8,99,24,639 ଜଣ ଚାଷୀ ଏଥିରେ ଲାଭ ପାଇଛନ୍ତି। ତେବେ ଆପଣମାନେ ଜାଣିପାରୁଥିବେ ଯେ ପୂର୍ବରୁ କ'ଣ ସମସ୍ତେ ପାଇଯାଉଥିଲେ, ଯେଉଁମାନେ ପଞ୍ଜୀକରଣ କରିଥିଲେ ସେମାନଙ୍କର ମିଳିଯାଉଥିଲା। କିନ୍ତୁ ଧୀରେ ଧୀରେ ତାହା କଟୁଛି। କ'ଣ ପାଇଁ କଟୁଛି? ତାପରେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେବେଠାରୁ ଲ୍ୟାଣ୍ଡ ସିଡ଼ିଂ ଇଏ ହେଲା, ସେଥିରେ ବି ଚାଷୀମାନେ ବହୁତ କଟିଗଲେ। କିନ୍ତୁ ଯେଉଁ 13ତମକିସ୍ତି ଆସୁଛି, ସେଥିରେ ବି ମଧ୍ୟ ଅନେକ ଚାଷୀ କଟିଯାଇପାରନ୍ତି। କିନ୍ତୁ ତାକୁ ଦୃଷ୍ଟିରେ ରଖି ଯେ ସରକାର ଆପଣମାନଙ୍କୁ ଟାଇମ୍ ଦେଇଛନ୍ତି ହାତରେ, ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରନ୍ତୁ। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନର ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ସବୁକିଛି ଠିକ୍ ଥିବ, ଯେତେବେଳେ ପିଏମ୍ କିଷାନ ଟଙ୍କା ପାଇବାକୁ ଡେଟ୍ ଆସିଯିବ, ସେତେବେଳେ ଆପଣଙ୍କର କିଛି ନା କିଛିଟା ଗୋଟେ ପ୍ରୋବ୍ଲେମ୍ ହେବ। କେଉଁ ପ୍ରୋବ୍ଲେମଟା ହେବ ନା PFMS bank rejected ଆପଣଙ୍କର ସେଠି ପ୍ରୋବ୍ଲେମ୍ ଦେଖାଇବ। ତେଣୁକରି ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି, ଯେଉଁମାନେ ପିଏମ୍ କିଷାନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଦୁଇ ତିନୋଟି ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲିଲା ସେଥିରେ ଆପଣମାନେ NPCI link କରନ୍ତୁ, ଆଧାର ଲିଙ୍କ କରନ୍ତୁ, ତେବେ ଯାଇକି ଆପଣମାନଙ୍କର ଡିଟେଲ୍ସ। ଯଦି ଏସବୁ ଆପଣଙ୍କର ଦୁଇ ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନେ ଭାବୁଛନ୍ତି ମୋର ଆଧାର ସିଡ଼ିଂ କରିଦେଇଛି, ଆପଣମାନଙ୍କର ମୋର ମିଳିଯିବ, କିନ୍ତୁ ଆପଣମାନେ ବ୍ୟାଙ୍କ ଯାଇକି ଯୋଗାଯୋଗ କରନ୍ତୁ, ଦେଖନ୍ତୁ ସବୁ ବ୍ୟାଙ୍କରେ ଆପଣଙ୍କର NPCI link ଅଛି କି ନାହିଁ। କାରଣ ଆପଣ ଯଦି ଭାବିନେବେ ମୁଁ ତ କରିଦେଇଛି, ଘରେ ବସିକି ଘରେ ବସିମି, ମୋର ଅଟୋମେଟିକ୍ ଆପଣ ମିଳିଯିବ, କିନ୍ତୁ ସେ ସ୍ତରରେ ଆପଣମାନଙ୍କର କେବେ ବି ମିଳିବ ନାହିଁ। ଯଦି ଆପଣମାନେ ପିଏମ୍ କିଷାନରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ ଯେ ଆପଣମାନେ ଦୁଇ ତିନୋଟି ଆକାଉଣ୍ଟ ଖୋଲନ୍ତୁ, ସେଥିରେ NPCI link କରନ୍ତୁ ଆଉ ଆଧାର ଲିଙ୍କିଂ ମଧ୍ୟ କରନ୍ତୁ। କାରଣ ଆପଣମାନେ ଯଦି ଗୋଟେ ଆକାଉଣ୍ଟ ଯଦି ଫେଲ୍ ହେଇଯିବ, ଆଉ ଗୋଟେ ଆକାଉଣ୍ଟ ଆପଣଙ୍କ ସହିତ ସେଇଟା ଆଡ଼୍ କରିହେବ। କାରଣ ଯେତେବେଳେ ବି ଆପଣ ପିଏମ୍ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଦେଖୁଛନ୍ତି ଆଧାର ଲିଙ୍କିଂ କେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କରୁ ଆପଣମାନଙ୍କୁ ଟଙ୍କା ମିଳିଯିବ। ଆଉ ଏଥର ଯେଉଁ ଡେରି ହେଉଛି ପିଏମ୍ କିଷାନ 13ତମକିସ୍ତି, ତାର ମୁଖ୍ୟ କାରଣ ହେଉଛି ଯେ ଆପଣମାନଙ୍କର ଯେଉଁ 12ତମକିସ୍ତି ଗଲା, ସେଥିରେ ବହୁତ ଜଣ ଚାଷୀ ଭାଇମାନେ ପାଇନାହାନ୍ତି ଟଙ୍କା। ତେଣୁକରି ସେଇ ଭୁଲଟାକୁ ଆଉ ଭୁଲ ହେବ ନାହିଁ ବୋଲି ସେଠି ଆପଣଙ୍କର ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ, ସଠିକ୍ ହେଲା ପରେ ଆପଣମାନଙ୍କର ଷ୍ଟାଟସ୍, ବହୁତ ଜଣ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସିଗଲାଣି। କାରଣ ଆପଣ ମୁଁ ଗଲା କାଲି ଗୋଟେ ଭିଡ଼ିଓ ପକାଇଥିଲି, ସେଥିରେ ବି ମଧ୍ୟ ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସିଗଲାଣି। କିନ୍ତୁ 13ତମକିସ୍ତି କେଉଁ ତାରିଖରେ ମିଳିବ, ତାହା ମୁଁ ସଠିକ୍ ଆପଣମାନଙ୍କୁ କହୁନାହିଁ। ହୁଏତ ମିଳିଯାଇପାରେ, କିନ୍ତୁ ଯେଉଁ ଡେଟ୍ ଥିଲା 24ରେ, ସେ 24ରେ ମିଳୁନି, 27ରେ ବି ମିଳିବାର ଚାନ୍ସ ନାହିଁ, ବହୁତ ଗୁଡ଼ାଏ କମ୍ ରହୁଛି। କାରଣ ଆପଣମାନେ ଜାଣିପାରିଥିବେ, ଏପର୍ଯ୍ୟନ୍ତ ବି ପିଏମ୍ କିଷାନ ଅଫିସିଆଲ୍ ସାଇଟ୍ ଆପଣ ଯେତେବେଳେ ଯିବେ, ସେଠି ମଧ୍ୟ ଆପଣଙ୍କର 12ତମକିସ୍ତିର ଅପଡ଼େଟ୍ ଏପର୍ଯ୍ୟନ୍ତ ବି ଅଛି। ତ ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ଯାହା ବି କିଛି ଡେରି ହେଉଛି 13ତମକିସ୍ତି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆହୁରି କ'ଣ ରହିଛି ସମସ୍ୟା, ଯେଉଁ ଚାଷୀ ଭାଇମାନଙ୍କର ମୋତେ କମେଣ୍ଟ କରିଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। କାରଣ ଆପଣ ବହୁତ ଜଣ ଚାଷୀ ଭାଇମାନେ ମୋତେ ଷ୍ଟାଟସ୍ ପଠାଇ ନାହାନ୍ତି, ଆଉ କିଛି ଚାଷୀ ଭାଇମାନେ ପଠାଇଥିଲେ, ସେମାନଙ୍କୁ ମଧ୍ୟ ମୁଁ ଅଲରେଡ଼ି ଜଣାଇ ଦେଇଛି। ଆଉ ଆପଣମାନେ ଯଦି ପିଏମ୍ କିଷାନ 13ତମକିସ୍ତି ଅପେକ୍ଷା କରିଛନ୍ତି ଆପଣମାନେ, ଯେଉଁ ଚାଷୀ ଭାଇମାନଙ୍କର ଗୋଟିଏ ଆକାଉଣ୍ଟ ଅଛି, ସେମାନେ ଦୁଇ ତିନୋଟି ଦୁଇଟି ଆକାଉଣ୍ଟ ଖୋଲିକି ସେଥିରେ NPCI link କରନ୍ତୁ। ଦେଖିବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବାକି ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ଅଫିସିଆଲି ପ୍ରୋବ୍ଲେମ୍ ରହୁଛି, ତାକୁ ଆପଣମାନେ ସମାଧାନ କେବେ କରିପାରିବେ ନାହିଁ। କାରଣ ମୁଁ ଆପଣମାନଙ୍କୁ କହୁଛି, ଅନଲାଇନ୍ରେ କୌଣସି ସମାଧାନ ବାଟ ନାହିଁ। କାରଣ ଗୋଟିଏ କମ୍ପ୍ଲେନ୍ ଯେଉଁ ଥିଲା ଆପଣଙ୍କର ଅନଲାଇନ୍ରେ କମ୍ପ୍ଲେନ୍ କରିବା ପାଇଁ, ସେଇଟା ସାଇଟ୍ ଆପଣଙ୍କର ଖୋଲୁନାହିଁ। ଖୋଲିଲା ମାନେ ମୁଁ ଆପଣଙ୍କୁ କହିଦେବି ସେଥିରେ କେମିତି କମ୍ପ୍ଲେନ୍ ଆପଣମାନେ ସରକାର ପିଏମ୍ କିଷାନ ଅଧିକାରୀଙ୍କୁ କମ୍ପ୍ଲେନ୍ ଦେବେ। ତ ଆପଣମାନେ ଭିଡ଼ିଓରେ ଯାହା ବି ଥିଲା ମୁଁ ଆପଣଙ୍କୁ ବୁଝେଇଦେନି, କିନ୍ତୁ ମେନ୍ ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବତେଇଦେବି କେଉଁ ଚାଷୀ ଭାଇମାନଙ୍କୁ 13ତମକିସ୍ତି ମିଳିବ ଆଉ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସ୍କ୍ରିନ୍ ଉପରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ପଢ଼ିକି ବତେଇଦେବି କ'ଣ ରହିଛି ସମସ୍ୟା ଆଉ କେମିତି। ତ ଆପଣମାନେ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ମୁଁ କାରଣ ମୁଁ ଆପଣଙ୍କୁ ପଢ଼େଇକି ଶୁଣଉନି, କାରଣ ଆପଣମାନେ ନିଶ୍ଚିତ ଭାବରେ ଟିକେ ପଢ଼ିକି ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନେ କ'ଣ କରିବେ କ'ଣ ନାହିଁ। ତାହା ଭିତରେ ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୁଁ ମୋ ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଆପଣମାନେ ମୋତେ ସ୍କ୍ରିନସଟ୍ ପଠାନ୍ତୁ। କାରଣ ମୁଁ କାର୍ଯ୍ୟ ବ୍ୟସ୍ତତା ପାଇଁ ଆପଣଙ୍କୁ ଦିନରେ କଲ୍ କରିପାରିବିନି। ଆପଣଙ୍କୁ ଯଦି କଣ୍ଟା ମୋତେ କଲ୍ କରନ୍ତି, ତେବେ ମୁଁ ଆପଣଙ୍କୁ ରାତି 8ଟା ପରେ ମୋତେ କଲ୍ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ କଥା ହେବି। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖି ସାରିବା ପରେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ତା ପୂର୍ବରୁ ମୋତେ କଣ୍ଟାକ୍ଟ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ସବୁବେଳେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଯାଇ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ବହୁତ ଜଣ ଚାଷୀ ଭାଇମାନେ ମଧ୍ୟ ବୁଝିକି ତାଙ୍କର ସମସ୍ୟାକୁ ସମାଧାନ କରିସାରିଲେଣି। ଆଉ ଆପଣଙ୍କୁ ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖି ସାରିକି ମୋତେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝେଇ ପାରିବି। ଆଉ ଯଦି ଏଇ ଲେଖାଟି ଆପଣମାନଙ୍କୁ ବୁଝିପାରୁନାହାନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ରେ ତୁରନ୍ତ କଣ୍ଟାକ୍ଟ କରନ୍ତୁ। ମୁଁ ରାତି 8ଟା ପରେ ଆପଣମାନଙ୍କୁ କଲ୍ କରିକି କଥା ହେଇଯିବି। ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ 13ତମକିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଆଉ ଅପେକ୍ଷା କରିଥାନ୍ତୁ। ନିଶ୍ଚିତ ଭାବରେ ମୁଁ ଭିଡ଼ିଓଟି ଆଣିବି, କେଉଁ ପର୍ଟିକୁଲାର କେଉଁ ଡେଟ୍ରେ ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ଆପଣମାନେ ସେତେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଏବେ ଭିଡ଼ିଓ ରେଗୁଲାର ଭିଡ଼ିଓ ଆଣିବି। କାହାର କିଛି ପ୍ରୋବ୍ଲେମ୍ ଥିଲେ ମୋତେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସରଳ ଭାବରେ ବୁଝେଇ ପାରିବି ଆଉ ଆପଣମାନେ ନିଜର କାମ କରିପାରିବେ। ତ ଆପଣମାନେ ଏଇସବୁ ଭିଡ଼ିଓ ଯାହା ବି ଲେଖା ଅଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏଠି ଯେଉଁ ଲେଖାଟି ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଆପଣମାନେ ଜାଣିପାରିଥିବେ ଏଥିରେ DBT link ଶୀଘ୍ର ହେଇଯାଉଛି। ଆପଣମାନେ ପୋଷ୍ଟାଲରେ ବି ମଧ୍ୟ ପିଏମ୍ କିଷାନ ଟଙ୍କା ପାଇପାରିବେ। ଯଦି କିଛି ଏଥିରେ ବୁଝିପାରୁନାହାନ୍ତି, ତେବେ ମୋତେ ତୁରନ୍ତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇଦେବି ଆପଣମାନେ କ'ଣ କରିବେ କ'ଣ ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁ କୌଣସି ଚାଷୀ ଭାଇମାନେ ମୋତେ କଲ୍ କରୁଛନ୍ତି, ରାତି 8ଟା ପରେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ରାତି 12ଟା 1 ପର୍ଯ୍ୟନ୍ତ କଥା ହେଇକି ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇଦେବି। କିନ୍ତୁ 8ଟା ପୂର୍ବରୁ ମୋତେ ଟିକେ କଲ୍ କରନ୍ତୁ ନାହିଁ, କାରଣ ମୁଁ ବ୍ୟସ୍ତ ରହୁଛି, ତେଣୁକରି ମୁଁ ଆପଣଙ୍କ ସହିତ କଥା ହେଇପାରୁନି। ଆପଣମାନେ ମୋତେ 8ଟା ପରେ, ଯେତେବେଳେ ବି 8ଟା ପରେ କଲ୍ କରିବେ, ମୁଁ ଆପଣମାନଙ୍କ ସହିତ କଥା ହେବି। ତେବେ ଆପଣମାନେ ବୁଝିପାରିଲେ କ'ଣ ରହିଛି, କେମିତି ପାଇବେ ଆପଣମାନେ ପିଏମ୍ କିଷାନ ଟଙ୍କା। ତ ଆପଣମାନେ ଏଥିରୁ ଭଲ ଭାବରେ ବୁଝିପାରିଲେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଚଲାପଥକୁ ସବୁବେଳେ କୁସୁମିତ ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ କେବେ 13ତମ।